ହରି ନାରାୟଣ ମହାବିଷ୍ଣୁ ଶ୍ରୀଧରାନନ୍ତ କେଶବ ବାସୁଦେବ ହୃଷିକେଶ ଜଗନ୍ନାଥ ନମୋ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ସମସ୍ତ ଶ୍ରୋତାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଶାସ୍ତ୍ର କହନ୍ତି, ଏ ମାନବ ଶରୀର ଏକ ଧର୍ମଶାଳା ସଦୃଶ। ଯେମିତି ଧର୍ମଶାଳାରେ ବିଭିନ୍ନ ପ୍ରକାର ଲୋକ କିଏ ଯାଆନ୍ତି, କିଛି ସମୟ ରହିକି ପୁଣି ଚାଲିଯାଆନ୍ତି, ସେଇଭଳି ଏ ଶରୀର ରୂପକ ଧର୍ମଶାଳାରେ 6 ଜଣ 6 ପ୍ରକାରର ବ୍ୟକ୍ତି ଆସନ୍ତି। ସେ 6 ପ୍ରକାର ବ୍ୟକ୍ତି ହେଉଛନ୍ତି କିଏ? ସେ କିଏ କାମ ରୂପରେ ଆସେ, କିଏ କ୍ରୋଧ ରୂପରେ ଆସେ, କିଏ ଲୋଭ ରୂପରେ ଆସେ, କିଏ ମୋହ ରୂପରେ ଆସେ, କିଏ ଈର୍ଷା ଭାବରେ ଆସେ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଏଇ ଯେଉଁ 6 ପ୍ରକାରର ବ୍ୟକ୍ତି ଏଇ ଧର୍ମଶାଳାକୁ ଆସନ୍ତି, ଯେତେବେଳେ କାମ ଏ ଧର୍ମଶାଳା ଶରୀର ରୂପକ ଧର୍ମଶାଳାରେ ନିବାସ କରେ, ଯେତେବେଳେ କାମ କୋଦଣ୍ଡ ଫୁଲସର ଧରିକିରି ଆସେ, ସେତେବେଳେ ସମସ୍ତ ଚେତନା ଗୁଡ଼ିକୁ ନଷ୍ଟ କରିଦିଏ। ଯେଡ଼େ ବଡ଼ ବିଜ୍ଞାନୀ ଲୋକ ହେଇଥାଉ, ଯେଡ଼େ ବଡ଼ ଜ୍ଞାନୀ ଲୋକ ହେଇଥାଉ, ଯଦି ଚରିତ୍ରହୀନ ହେଇଗଲା ତାହେଲେ ସବୁ ଜ୍ଞାନ ସେଇଠି ଲୋପ ପାଇଲା। ଯେମିତି ଗୋଟେ ହଣ୍ଡା କ୍ଷୀରରେ ଟୋପାଟେ ଲେମ୍ବୁ ପାଣି ପଡ଼ିଲେ ଯେମିତି ସାରା ହଣ୍ଡା ଯାକ କ୍ଷୀରକୁ ନଷ୍ଟ କରିଦେଇଥାଏ, ଠିକ୍ ସେଇଭଳି ଯେଡ଼େ ଜ୍ଞାନୀବନ୍ତ ହେଇଥାଉ, ଯେଡ଼େ ଗୁଣବନ୍ତ ଲୋକ ହେଇଥାଉ, ତା ମନ ଭିତରେ ଯଦି କାମ ବସା ବାନ୍ଧିଲା, ଲମ୍ପଟ ସ୍ୱଭାବ ରହିଲା, ତାହେଲେ ସମସ୍ତ ସଦ୍ଗୁଣକୁ ନଷ୍ଟ କରିଦିଏ। ଠିକ୍ ସେହିପରି କାମ ପରେ ଲୋଭ ରୂପକ ଯଦି ଅତିଥି ଆସିକି ଏ ଘର ଭିତରେ ପହଞ୍ଚିଲା, ତାହେଲେ ସମସ୍ତ ସଦ୍ଗୁଣକୁ ନାଶ କରିବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ଜ୍ଞାନକୁ ଧ୍ୱଂସ କରିଦିଏ। ଯେତେବେଳେ କ୍ରୋଧ ରୂପକ ଅତିଥି ଆସିକି ଏ ଧର୍ମଶାଳାରେ ବାସ କରିବ, ସେ ବ୍ରାହ୍ମଣ ହେଇଥିଲେ ମଧ୍ୟ ତାକୁ ଚାଣ୍ଡାଳ କରିକିରି ଦାଣ୍ଡରେ ଠିଆ କରିଦିଏ, ଝାଡ଼ୁ ଧରେଇ ଦିଏ। ଠିକ୍ ସେଇଭଳି ଯଦି ଅହଙ୍କାର, ମଦ, ଈର୍ଷା ଏଗୁଡ଼ିକ ଆସିଲା, ତାହେଲେ ସମ୍ପୂର୍ଣ୍ଣ ମଣିଷତ୍ୱକୁ ନଷ୍ଟ କରିଦେଇଥାଏ। କେମିତି ନା, ଯେମିତି କୋଷ୍ଠ ରୋଗ ହେଲେ ଶରୀରର ସମସ୍ତ କାନ୍ତିକି ନଷ୍ଟ କରିଦେଇଥାଏ, ସମସ୍ତ ସୌନ୍ଦର୍ଯ୍ୟକୁ ନଷ୍ଟ କରିଦେଇଥାଏ, ଠିକ୍ ସେଇଭଳି ଯାହା ମନରେ ଏଇ ଈର୍ଷା, ମଦ, ମାତ୍ସର୍ଯ୍ୟ ଏଗୁଡ଼ା ପ୍ରବେଶ କଲା, ତାର ସମସ୍ତ ସ୍ୱଭାବକୁ, ସଦ୍ଭାବନାକୁ ନଷ୍ଟ କରି ଖାଲି ଦୁର୍ଭାବନା ଗୁଡ଼ିଏ ଛାଡ଼ି ଦେଇକି ଚାଲିଯାଏ। ଏ ସଂସାରରେ କେତେ ପ୍ରକାର ଜ୍ଞାନୀ ଲୋକମାନେ ଆସନ୍ତି, କେତେ ପ୍ରକାର ଜ୍ଞାନ ବୁଝାଉଥାନ୍ତି, କର୍ମୀମାନେ ପହଞ୍ଚି ନାନା କର୍ମ ସାଧନା କରିଥାନ୍ତି, କିଏ ଧାର୍ମିକ ପଣରେ ଆସିକି ବକ୍ତୃତା ଦେଉଥାଏ, ଧର୍ମ ପଣିମା ଦେଖେଇ, ବଡ଼ିମାପଣକୁ ଦେଖେଇକି ବଡ଼ ଲୋକିଆପଣ ଦେଖେଇ ହେଇଥାଏ। ଏସବୁ ନଷ୍ଟ ହେବ କେତେବେଳେ ନା, ଯେତେବେଳେ ବୈରାଗ୍ୟ ରୂପକ ଅତିଥି ଇଏ ଧର୍ମଶାଳାରେ ପ୍ରବେଶ କରେ, ଇଏ ସକଳ ପଦାର୍ଥ ଗୁଡ଼ିକ ନଷ୍ଟ ହେଇଯାଏ, ଏଗୁଡ଼ା ସବୁ ବିଷ ଭଳି ଲାଗେ। ପୁଣି କେବେ କେବେ ସଂସାରୀ ତାଙ୍କ ସଂସାର କଥା ଟେକ କରିକି କହନ୍ତି ମଥା ହଲେଇ ହଲେଇ ଯେ ଆମ ସଂସାରିକ ଠାରୁ ବଡ଼ କେହି ନାହାନ୍ତି, ଆମେ ସବୁ କରୁଛୁ। କିଏ ମିଥ୍ୟାଚାରୀ ହୋଇ ଭକ୍ତିକୁ ମିଛ ଭକ୍ତି କରି ସଂସାରରେ ଲୋକଙ୍କୁ ଭଣ୍ଡାଇ ବିଭିନ୍ନ ପ୍ରକାର ଅନୀତି କାର୍ଯ୍ୟରେ ଲିପ୍ତ ରହିଥାନ୍ତି। କାଳ ବଳେ ସବୁ ଏମାନେ ପହଞ୍ଚି ଏଇ ଧର୍ମଶାଳା ରୂପକ, ଏ ଶରୀର ରୂପକ ଧର୍ମଶାଳାକୁ ନଷ୍ଟ କରିଦିଅନ୍ତି। ଏମାନେ ଦାଉ ସାଧିଥାନ୍ତି କେମିତି ନା, କାଉ ଯେତେବେଳେ ଧାନ ଖାଉଥାଏ, ବୋହୂ କାର୍ଯ୍ୟରେ ବ୍ୟସ୍ତ ଥାଏ, ବୋହୂ ଜାଣିନି କାଉ କେତେବେଳେ ଧାନ ଖାଉଛି। ଶାଶୁ ଦେଖିଦେଲା କାଉ ଧାନ ଖାଉଛି, ବୋହୂକୁ ଯେମିତି ସିଏ ଗଞ୍ଜଣା ଦେଇଥାଏ, ଠିକ୍ ସେଇଭଳି ଏ ଶରୀର ରୂପକ ଧର୍ମଶାଳାକୁ ଏ ଛଅଟି ଯାକ ଅତିଥି ନଷ୍ଟ କରିଦିଅନ୍ତି। ତେଣୁ ଏଥିରୁ ମୁକ୍ତ ପାଇବା ପାଇଁକି ହେଲେ ବୈରାଗ୍ୟତା ଆବଶ୍ୟକ। ଆସନ୍ତୁ ଜାଣିବା ବାୟାଗୀତା ଷଢ଼ବିଂଶ ବୋଲି ଆମକୁ କେଉଁ ଶିକ୍ଷା ଦେଉଛି। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଭଜିଲେ ମିଳେ ପରମାନନ୍ଦ। ମାନବ ଶରୀର ଅଟଇ ମାତ୍ର ଧରମଶାଳା, ତହିଁ ନାନା ଲୋକେ ପହଞ୍ଚି କରୁଥାନ୍ତି ଲୀଳା। କାମ କେତେବେଳେ ଆସଇ କାମ କୋଦଣ୍ଡ ଧରି, ଖଣ୍ଡ ଖଣ୍ଡ କରି ପକାଏ ମରମକୁ ବିଦାରି। କ୍ରୋଧ ବେଳେ ବେଳେ ଆସିଣ ଯଦି ପହଞ୍ଚି ଯାଏ, ବ୍ରାହ୍ମଣକୁ ତଡ଼ି ଚଣ୍ଡାଳ ତାକୁ ରାଜା କରାଏ। ଲୋଭ କେତେବେଳେ ପ୍ରବେଶି ସଦଗୁଣକୁ ନାଶେ, କୁଷ୍ଠ ଯେଉଁ ପରି ମନୁଷ୍ୟ ଅଙ୍ଗ କାନ୍ତି କି ଧ୍ୱଂସେ। ଜ୍ଞାନୀମାନେ କେବେ ଆସିଣ ଜ୍ଞାନ ବୁଝାଉଥାନ୍ତି, କର୍ମୀମାନେ ପୁଣି ପହଞ୍ଚି ନାନା କର୍ମ ସାଧନ୍ତି। ଧାର୍ମିକ ପଣରେ କେହି ବା ଦିଏ ଧର୍ମ ବକ୍ତୃତା, ବଡ଼ିମା ପଣକୁ ଦେଖାଇ ହୁଏ ବଡ଼ ଲୋକଟା। ବୈରାଗ ଯଦି ଆସିଣ କେବେ ହୁଏ ପ୍ରବେଶ, ସକଳ ପଦାର୍ଥ ବର୍ଜନ ହୁଏ ଯେ ସନେ ବିଷ। ପୁଣି କେବେ କେବେ ସଂସାରୀ ତାଙ୍କ ସଂସାର କଥା ବଡ଼ ଟେକ କରି କହନ୍ତି ରଙ୍ଗେ ହଲାଇ ମଥା।
ମିଥ୍ୟାଚାରୀ କେବା ଆସିବା ତାର ମିଛ ଭକତି, ଦେଖାଇ ଲୋକଙ୍କୁ ଭଣ୍ଡାଏ କରି ନାନା ଅନୀତି। କାଳ ବଳେ ସବୁ ପହଞ୍ଚି ତାଙ୍କ ଦାଉ ସାଧନ୍ତି। ବୋହୂ ସହୁଥାଏ ଗଞ୍ଜଣା କୁଆ ଧାନ ଖାଆନ୍ତି।